ମ୍ୟାମ୍, ବହୁ ବର୍ଷର ଦାବି ପୂରଣ ହେଇଛି। ଦୀର୍ଘ 70 ବର୍ଷ ଧରି ବିଶେଷ କରି ଲଖନପୁର ଅଞ୍ଚଳବାସୀ ଉପେକ୍ଷିତ ହେଇ ଆସୁଥିଲେ। ଜମି ପଟ୍ଟା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ସେମାନଙ୍କୁ ଜମି ପଟ୍ଟା ମିଳିଛି। କ'ଣ କହିବେ ୟାକୁ ନେଇକି ଆଭାସ ମାଧ୍ୟମରେ ମିଳିଛି?
ମୁଁ ଅନରେବଲ୍ CM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଥିଲେ ଆଉ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ସେ ଇନଗ୍ରେଟ୍ କଲେ। ଜିଲ୍ଲା ପ୍ରଶାସନ ତରଫରୁ 19ଟା ଗାଁରେ ଆମର ହାଇଟେକ୍ ସର୍ଭେ ମାଧ୍ୟମରେ ଆମେ ପଟ୍ଟା, 7ଟା ଗାଁର ସର୍ଭେ କାମ ପୁରା ସରିଲାଣି ଆଉ ପଟ୍ଟା ଆମର ରେଡ଼ି ଅଛି।
ମୋର ଅନୁରୋଧ କରମି, ଯେ ଯେନ୍ ଗାଡ଼ି କରି ଆସିଛନ୍, ଯେନ୍ ଯେନ୍ ଗାଡ଼ିରେ ଯେନ୍ମାନେ ଆସିଛନ୍, ଯେନ୍ ମା ବହେନ ମାନେ, ଯେନ୍ ଆମର ବାବା ବୁଢ଼ୀ ଯେନ୍ ଆସିଛନ୍ ଆମ ହିତାଧିକାରୀ, ସେହି ଗାଡ଼ିରେ ସେମାନେ ଯିବେ।
ବାକି ଗାଁ ବିଭିନ୍ନ ଷ୍ଟେଜ୍ର ଷ୍ଟାଚୁଟାରୀ, ବାକି ଗାଁଟା ଷ୍ଟାଚୁଟାରୀ ବିଭିନ୍ନ ଷ୍ଟେଜ୍ରେ ଅଛି। ଆଉ ଫେବୃଆରୀ 25 ପର୍ଯ୍ୟନ୍ତ ଆମର ସବୁ ଗାଁରେ, ସବୁ 19ଟା ଗାଁରେ ଯାହା ଡିକ୍ଲେୟାର ହେଇଛି, ସେଠି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆମେ ସାରିବା।
ଠିକ ଅଛି।
ଠିକ୍।
ମ୍ୟାଡ଼ାମ୍, ଅନ୍ୟ କେତେ ଗୁଡ଼ିଏ ଗାଁ ରହିଯାଇଛି ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେ ହେଇନି।
ନାଇଁ, ଯେଉଁଟା ହେଇନି ସେଟା ଆମର ସାଇମଲ୍ଟେନିୟସ୍ ହେବ। ଯେଉଁଟା ଅଲରେଡ଼ି ଡିକ୍ଲେୟାର ହେଇଛି ସେଟା ଆମେ ବାଣ୍ଟିବା। ଯାହା ରହିଯାଇଛି ସେଇଟା ବି ଆମେ ସାଇମଲ୍ଟେନିୟସ୍ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ, ତାର ବି ନୋଟିଫିକେସନ୍ ଆସିବ, ତାଙ୍କୁ ବି ଦିଆଯିବ।
Thank.